ପେଟ୍ରୋଲ ପମ୍ପରେ ହାଇଡ୍ରାମା। ଗାଡ଼ି ପାର୍କିଂକୁ ନେଇ ଚିହିଁକି ଉଠିଲେ ଗ୍ରାହକ। ବଚସା ପରେ କର୍ମଚାରୀଙ୍କୁ ମାଡ଼ ମାରି ଆହତ କଲେ। ପେଟ୍ରୋଲ ପମ୍ପରେ ନିଆଁ ଲଗାଇବାକୁ ଧମକ ବି ଦେଲେ। ଗତ ଶୁକ୍ରବାର ଦିନ ବଲାଙ୍ଗିର ଟାଉନ ଥାନା ସମ୍ମୁଖ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଜଣେ ଗ୍ରାହକ ବାଇକ୍ ଧରି ଆସିଲେ, ଲାଇନରେ ଛିଡା ହୋଇ ପେଟ୍ରୋଲ ପକାଇଲେ। ଆଉ ପେଟ୍ରୋଲ ପମ୍ପ କର୍ମଚାରୀ ଜଣକ ଗାଡ଼ି ସାଇଡ୍ କରିବାକୁ କହିବାରୁ ଚିହିଁକି ଉଠିଲେ ଗ୍ରାହକ। ପ୍ରଥମେ କଥା କଟାକଟି, ପରେ ହାତାହାତି। ଅବସ୍ଥା ଏଭଳି ହେଲା ଯେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ଗ୍ରାହକଙ୍କ ମାଡ଼ରେ ଆହତ ହେଲେ ପେଟ୍ରୋଲ ପମ୍ପ କର୍ମଚାରୀ। କିନ୍ତୁ ବଡ଼ କଥା ହେଉଛି, ଗ୍ରାହକ ଜଣକ ଏଭଳି ରାଗିଯାଇଥିଲେ ଯେ ଶେଷରେ ପେଟ୍ରୋଲ ପମ୍ପରେ ନିଆଁ ଲଗାଇବାକୁ ବି ପଛେଇ ନଥିଲେ। ହେଲେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଗୋଟିଏ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲେ ଲୋକେ। ଏନେଇ ପେଟ୍ରୋଲ ପମ୍ପର ମ୍ୟାନେଜର ଥାନାରେ ଅଭିଯୋଗ କରିଛନ୍ତି।
ଗୋଟେ କଷ୍ଟମରଟେ ଆଇଲା, କଷ୍ଟମର ତ ବୋଲମୁ ଆମେ ବାଧ୍ୟ ହେଇକିରି। କଷ୍ଟମର ଆସିଲା, ସେ ତେଲ ଭରବାର୍ ଲାଗି କହେଲା, ତେଲ ଭରଲା ବି ସେ। ତାପରେ ଯେତେବେଳେ ପିଲା ଯାଇ କହିছে ଗାଡ଼ି ଟିକେ ଆଗକେ କରିଦିଅ ଆଜ୍ଞା ଲାଗି, ଆଗେ ଆଟାକ୍ କରିଛେ, ପୁରା ନଜଲ ଆଗେ ହେଇଛେ ନା। ବହୁତ ଆଜି ବଲାଙ୍ଗୀର ଲାଗି ବହୁତ ପ୍ରୋବ୍ଲେମ୍ ଥିଲା। ସେ ନଜଲ ପୁରା ପେଟ୍ରୋଲ ଚିପି ଦେଇଥିଲା, କେନ୍ ମେନ୍ ସୁଇଚ୍ ଅଫ୍ ନେଇ ହେଇଥିଲେ ପେଟ୍ରୋଲ ଯୋଉ ମାଚିସ୍ ମାରି ଦେଇ ପେଟ୍ରୋଲ ପମ୍ପରେ ବୋଲୁଥିଲା ସେ, ହେତିକର ତାମାନେ ଆଟାକ୍ କରିଛେ। ସେ ଥାନାରେ ଏଫଆଇଆର ଦେଇଛେ। ସାର୍ ତ IIC sir ବୁଝିମି, ତାହେଲେ ଆକ୍ସନ୍ ନେବ ବୋଲି କହିଛନ୍। କାଣା କହୁଛନ୍ ଦେଖୁନ୍। ଆଉ ଦାବି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଇଁ ତାହେ ସେ ସଜା ପାଇବାର କଥା। ମାନେ ଯେନ୍ତା କରିଛେ, ମାନେ ଆମର ଲାଗି ଖାଲି ପେଟ୍ରୋଲ ପମ୍ପ ତ ଯଦି ଜଲି ହେଇତା, ତାମାନେ ପଇସାଟା କାଣା ହେଇତା, ସେଟା ବଲାଙ୍ଗୀର ବାସୀ ଲାଗି ମହା ମୁସ୍କିଲ।
ସେପଟେ ଅଭିଯୋଗ ପାଇବା ପରେ ସିସିଟିଭିକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହେଲେ ଏନେଇ କିନ୍ତୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।